ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ବଦଳାଇଲା ସ୍ଥାନୀୟ ଅଞ୍ଚଳର ଜୀବନ ଜୀବିକାର ଚିତ୍ର। ଛାତ୍ରଛାତ୍ରୀ, କୃଷକ, ସ୍ଥାନୀୟ ବାସିନ୍ଦା ହେଲେ ଉପକୃତ। ବରଗଡ଼ ନିର୍ବାଚନ ମଣ୍ଡଳୀ ସହରାପାଲି ମଟାରୀଟିକରା ଗ୍ରାମ ରାସ୍ତା ପକ୍କା ହେବା ପରେ ଘୁଞ୍ଚିଛି ସ୍ଥାନୀୟ ଅଞ୍ଚଳବାସୀଙ୍କ ଦୁଃଖ, ଆଉ ଫିଟିଛି ବିକାଶର ବାଟ। ବରଗଡ଼ ନିର୍ବାଚନ ମଣ୍ଡଳୀ ସହରାପାଲି ମଟାରୀଟିକରା ଗ୍ରାମ ଭେଡେନ କେନାଲ ଛକରୁ ଗାଁକୁ ଲମ୍ବିଛି 3 କିଲୋମିଟର ରାସ୍ତା। ଆଉ ଏହି ରାସ୍ତା ବି ପାଲଟିଛି ସ୍ଥାନୀୟ ଲୋକଙ୍କ ବିକାଶର ଲାଇଫ୍ ଲାଇନ୍। ଦିନେ ଏହି ରାସ୍ତା ଥିଲା କାଦୁଆ, ଯାଇପାରୁନଥିଲା ଗାଡ଼ି। ସରକାର ସ୍ଥାନୀୟ ଲୋକଙ୍କ ଗୁହାରି ଶୁଣିବା ପରେ ତିଆରି ହେଲା ରାସ୍ତା। ଗମନାଗମନର ବଦଳିଲା ଚିତ୍ର। ବରଗଡ଼ ସହର ତଥା ଆଖପାଖ ବଜାରକୁ ପନିପରିବା ବିକ୍ରି କରିବା କ୍ଷେତ୍ରରେ ଚାଷୀ ହୋଇଛନ୍ତି ଉପକୃତ। ଏବେ ଗାଁକୁ ଯାଇପାରୁଛି ଆମ୍ବୁଲାନ୍ସ ସମେତ ବିଭିନ୍ନ ଗାଡ଼ି।
ନବୀନ ସରକାରଙ୍କୁ ଆମେ ଗୁହାରି କଲୁ, ସେ ଆମର କଥାକେ ଶୁଣିକିରି ଏ ରାସ୍ତାକେ 2,07,82,000 ଟଙ୍କା ମଞ୍ଜୁର କଲେ ଏବଂ ଆମ ଗାଁର ଯେତେ ଚାଷୀ ଭାଇମାନେ, ସ୍କୁଲ ଛାତ୍ରଛାତ୍ରୀମାନେ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଏବେ ବର୍ତ୍ତମାନ ଆରାମସେ ଯାଆସ କରିପାରୁଛନ୍ତି।
ରୋଡ଼ ହେବାର ଦ୍ୱାରା ଆମର ଗାଁରେ ଆନି ଛୁଆମାନେ ପଢ଼ି ବି ଯାଇପାରୁଛନ୍, ବର୍ଷା ମାସେ ପନିପରିବା ବି ଲୋକ ବିକି ଯାଇପାରୁଛନ୍। ବରଗଡ଼କେ ତାମାନେ 108 ଆମ୍ବୁଲାନ୍ସ ହେଲା କି କାଣା ହେଲା, ବହୁତ ସୁବିଧାରେ ଯାଇପାରୁଛେ। ସରକାରକୁ ଆମେ ବହୁତ ବହୁତ ଧନ୍ୟବାଦ ଯେ ଆମର ଗାଁକେ ଏତେ ବିକାଶ କରିଛନ୍।
ଆମ୍ବୁଲାନ୍ସ ବି ନାଇଁ ଆସୁଥାଇ ଆମର ଗାଁକେ, ଏବେ ବହୁତ ସୁବିଧା ହେଲାନ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଯେବେଠୁ ହେଲାନ, ଗାଁରେ ବହୁତ ମାନେ ବିକାଶ ହେଇଛେ।
ବହୁ ପ୍ରତୀକ୍ଷିତ ଅପେକ୍ଷାର ଶେଷରେ ଅନ୍ତ ଘଟିଲା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 2 କୋଟି 7 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହେଲା ରାସ୍ତା। ବର୍ଷ ତମାମ ଗ୍ରାମବାସୀ ଆଉ ହେଉନାହାନ୍ତି ହଟହଟା। ନିକଟସ୍ଥ ବଜାରରେ ପନିପରିବା ବିକ୍ରି କରି ଚାଷୀ ହୋଇପାରିଛନ୍ତି ଉପକୃତ। ଦୂର ହୋଇଛି ଛାତ୍ରଛାତ୍ରୀଙ୍କ ସମସ୍ୟା।
ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରମି ଯେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଆରମ୍ଭ ହେଲା କି ଆମେ ପ୍ରପୋଜାଲ ଦେଲା କି 2 କୋଟି 7 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଅଡ଼ଗାଁ ଭେଡ଼େନ କେନାଲରୁ ସହରାପାଲି ତକ୍ ଏବଂ ମଟାରୀ ଟିକରା ତକ୍ ସେ ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପରେ କରାଯାଇଛି ଏବଂ ବର୍ତ୍ତମାନ ସେ ଅଞ୍ଚଳର ଚାଷୀ, ସେ ଅଞ୍ଚଳର ଜନସାଧାରଣ, ସେ ଅଞ୍ଚଳର ଶ୍ରମିକ ବହୁତ ଖୁସି ଯେ ତାଙ୍କର ଗାଁକେ ଗୋଟେ ସବୁଦିନିଆ ରାସ୍ତା ହେଲା।
ଆମର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପାଖାପାଖି 2 କୋଟି 7 ଲକ୍ଷ ଟଙ୍କା ବ୍ୟୟ କରାଯାଇ 3 କିଲୋମିଟର ରାସ୍ତାର ଉନ୍ନତିକରଣ କରାଯାଇଛି। ଏହାଦ୍ୱାରା ସେ ଅଞ୍ଚଳରେ ଥିବା ସମସ୍ତ ଲୋକମାନଙ୍କର ଗମନାଗମନ, ପିଲାମାନଙ୍କର ସ୍କୁଲ ଯିବା, ରୋଗୀମାନଙ୍କର ସ୍ୱାସ୍ଥ୍ୟ ସେବା ଅଧିକାରୀ ଯଥେଷ୍ଟ ସହାୟକ ବୋଲି ଆମେ ଆଶା କରୁଛୁ।
ମୁଖ୍ୟମନ୍ତ୍ରୀ ସଡ଼କ ନିର୍ମାଣ ପରେ ଗାଁକୁ ଫିଟିଛି ବିକାଶର ବାଟ। ବରଗଡ଼ ସହରାପାଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।